ଦୁଃଖୀ ହୁଅ କି ସୁଖୀ ହୁଅ କି ତା ଦ୍ୱାରା ତମେ ଭାସି ଯାଉଛ ନା ସେ କଥାରେ। କିନ୍ତୁ ଏବେ କାହାର ସମୟ ଦରକାର? ଅଡ଼ିଏନ୍ସ ସମୟ ଦରକାର। ଆଜି ଅଧା ପଢ଼ିବ, ଗୋଟେ ବୁକ୍ ମାର୍କ ଦେଇକରି କାଲି ବି ପଢ଼ିପାରେ, ନହେଲେ ପରଦିନ ପଢ଼ିବ। ଇଏ ସମ୍ଭବ ନା ଲିଟରେଚରରେ? ସାହିତ୍ୟରେ ଏଇଟା ସମ୍ଭବ। ସ୍କଲ୍ପଚର୍ ଥୁଆ ହେଇଛି ମାନେ ଆଜି ଦେଖିଲି କିଛି, ଆଉ ଟାଇମ୍ ହେଇଗଲାଣି ପଳେଇବି, କାଲି ଆଉ ଥରେ ଆସିକି ଟିକେ ଭଲରେ ଦେଖିପାରିବି, ନାଇଁ କି? ଇଏ ବି ସମ୍ଭବ। ଇଏ ସବୁକିଛି ସମ୍ଭବ, କିନ୍ତୁ ନାଟକରେ ନୁହେଁ। ମୁଁ ଏ ଅଲଗା କଳା ଗୁଡ଼ା କଥାର କହିବାର ଉଦ୍ଦେଶ୍ୟ ହେଉଛି, ସେସବୁ କଳାରେ କ'ଣ କ'ଣ ଅଛି? ସ୍ଥାପତ୍ୟ କଳା, ସଙ୍ଗୀତ କଳା, ଆଉ ନୃତ୍ୟ କଳା। ନୃତ୍ୟ କଳାରେ ବି ଥ୍ରୀ ଡାଇମେନସନ୍ର ସ୍ଥାନ ଦରକାର। ଧର ରବୀନ୍ଦ୍ର ମଣ୍ଡପ, ତା ଦେହରେ ଗୋଟେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଆଉ ସାଇକ୍ଲୋମା ବୋଲି ଗୋଟେ ଅଛି, ତା'ର ଗଭୀରତାଟା ବି ଅଛି। ତେଣୁ ନୃତ୍ୟ ହୁଏ ଏବଂ ନୃତ୍ୟ ସେତିକି ବେଳେ ଆରମ୍ଭ ହେବ ଯେତେବେଳେ ଅଡ଼ିଏନ୍ସ ବସିବେ। ତ ସ୍ପେସ୍ ଆଉ ଟାଇମ୍, ସ୍ପେସ୍ ଅଛି ଡ୍ୟାନ୍ସରମାନଙ୍କ ପାଇଁ, ଟାଇମ୍ ଏକାଠି ଆରମ୍ଭ ହେବ ଯେତେବେଳେ ପରଦା ଉଠିବ, ଅଡ଼ିଏନ୍ସର ଆଉ ଡ୍ୟାନ୍ସରର ଏକା ଟାଇମ୍ ଆରମ୍ଭ। ଯେତେବେଳେ ନୃତ୍ୟ ସରିବ, ଅଡ଼ିଏନ୍ସର ଟାଇମ୍ ସରିବ। କିନ୍ତୁ ନୃତ୍ୟକୁ ବି ରେକର୍ଡ଼ କରିକି ପରେ ଦେଖାଯାଇ ପାରେ। କିନ୍ତୁ ଇଏ ସବୁର ଶେଷରେ ନାଟକରେ ଚିତ୍ରକଳା ଅଛି ବୋଲି ତୁମର ହୃଦବୋଧ ହେଉଛି? ନାଟକ ଭିତରେ ଚିତ୍ରକଳାର ଆବଶ୍ୟକତା ଅଛି ବୋଲି ତୁମର ହୃଦବୋଧ ହେଉଛି? ଚିତ୍ରକଳାର ଆବଶ୍ୟକତା ଅଛି? ଅଛି। ଯେତେ କଳା ଆ ପୂର୍ବରୁ ଆମେ ସଙ୍ଗୀତ କଳା ଅଛି, ନୃତ୍ୟ, ସବୁ ଯେତେ କଳା ସବୁ ଯାକର ଆବଶ୍ୟକତା ଅଛି ନାଟ୍ୟ କଳାରେ। ନାଟ୍ୟ କଳାରେ କ'ଣ ହେବ? ଯେତେବେଳେ ପରଦା ଉଠିବ ସେତିକି ବେଳେ ଅଡ଼ିଏନ୍ସର ସମୟ ଆରମ୍ଭ ହେଲା ଏବଂ ନାଟକ ଆରମ୍ଭ ହେଲା, ନାଇଁ କି? ଦୁଇ ଜଣଙ୍କର ଟାଇମ୍ ଏକାଠି। ନାଟକ ସରିବ ତ ଅଡ଼ିଏନ୍ସର ଟାଇମ୍ ବି ଖତମ। ତମେ କହିବ ନାଟକ ବି ରେକର୍ଡ଼ କରିକିରି ପରେ ଦେଖି ହୁଅନ୍ତା, ନାଇଁ କି? ଦେଖି ହେବ, କିନ୍ତୁ ତାହା ଥିଏଟର ବୋଲି କୁହାଯିବ ନାହିଁ। ଯେଉଁଠି ଲାଇଭ୍ ନହେବ, ଯେଉଁଠି ଜିଅନ୍ତା ମଣିଷ ଏବଂ ଜିଅନ୍ତା ମଣିଷଙ୍କ ଭିତରେ ଏନକାଉଣ୍ଟର ନହେବ, ତାକୁ ଥିଏଟର କହିବାର କିଛି ଆବଶ୍ୟକତା ନାହିଁ। ରେକର୍ଡ଼ କରିକି ତୁମେ ଦେଖିପାର ଏମିତି। ଯଦି ରେକର୍ଡ଼ କରିବ, ସିଏ ପୁଣି ଆଉ ଗୋଟେ ମିଡ଼ିୟମ୍ ଆଡ଼ିକି ଟିକେ ଟିକେ ଯିବ, ମାନେ ସିନେମାର। ପୁଣି ତୁମେ କାହିଁକି ଏମିତି ଥୋଇବ? ତୁମେ କାହିଁ ତାର ଟେକ୍ନିକ୍ ଅନୁସାରେ ସୁଟ୍ ନ କରିବ? ଯଦି କରିବ, ସିଏ ଆଉ ଗୋଟେ ମିଡ଼ିୟମ୍, ସିଏ ହଠାତ୍ ଆଉ ଗୋଟେ ମିଡ଼ିୟମକୁ ପଳେଇବ। ସେଇ କଥାକୁ ସେଇ ମିଡ଼ିୟମରେ ବି କରିହେବ। କିନ୍ତୁ ଥିଏଟର କହିଲେ ତୁମେ ଏବେ କରୁଛ, ମୁଁ ଦେଖୁଛି, ତୁମ ମୋ ଭିତରେ ଯେଉଁ ଭାବ ବିନିମୟ ହେଉଛି ତାହା ହିଁ ଦରକାର ଥିଏଟର। ଥିଏଟରର ଆବଶ୍ୟକତା ହେଉଛି ଏଇଆ। ସେଇଟା ଯଦି ପଳେଇବ କ୍ୟାମେରାକୁ, ସେ ଆଉ ଗୋଟେ କଥା ହେଇଯିବ, ବୁଝିପାରିଲ? ତେଣୁ ନାଟ୍ୟ କଳାରେ ସବୁ କଳାର ସମ୍ମିଶ୍ରଣ। ଗୋଟେ ଗୋଟେ କଳା ଗୋଟେ ଗୋଟେ ଜୀବନରେ ସାଧିବା ବହୁତ କଷ୍ଟ। ମୁଁ ଯଦି ନାଟ୍ୟ କଳାକୁ ଏକାଥରେ ଆସିଲି, ପୁଣି ନାଟ୍ୟ କଳାରେ ବିଭିନ୍ନ ବିଧା, କିଏ ଅଭିନେତା ହେବ, କିଏ ନିର୍ଦ୍ଦେଶକ ହେବ, କିଏ ମଞ୍ଚର କାମ କରିବ, ଏ ସବୁର ବିଧା ଯେଉଁ ଅଛି ତା ଭିତରୁ ପୁଣି ଚଏସ୍ ଅଛି। ଏ ସବୁକୁ ଧାରଣ କରିବା ଗୋଟାଏ ଜୀବନରେ ବହୁତ କଷ୍ଟ। ତେଣୁ ନାଟକ ପୃଥିବୀରେ ଯେଉଁମାନେ କରୁଛନ୍ତି ମାନେ ବହୁତ ପରିଶ୍ରମୀ, ଶାରୀରିକରେ ଆଉ ମାନସିକରେ ପ୍ରବଳ ଇଚ୍ଛାଶକ୍ତି ତ ଦୁଇରେ ସେମାନେ ପଢ଼ନ୍ତି ବହୁତ। ଧୀରେ ଧୀରେ ତୁମମାନଙ୍କର ଧାରଣା ହେବ ଯେ ପାଠଶାଠ ହେଲାନି ବୋଲି ତ ଇଆଡ଼େ ଆଇଲି, ପୁଣି ପାଠ, ଏଠି ବି ପାଠ। ଏଇ ସମସ୍ତେ ସେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ହେଉ କି ଯେଉଁଠି ହେଉ, ଗଲା ମାନେ ଇଚ୍ଛା ଥିଲା ଯେ ସେଠି ଆକ୍ଟର ହେଇକି ବାହାରିବି। ସତେ ଏମିତି ମେସିନ୍ ଅଛି, ଏପଟୁ ଗଳେଇଲେ ଆରପଟେ ଆକ୍ଟର ହେଇ ବାହାରିବ। ସମସ୍ତଙ୍କ ଧାରଣା ସେଇଆ ଥିଲା। କିନ୍ତୁ ଧୀରେ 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 ଆରେ ସାଡ଼େ ହେଉନଥିଲା ବୋଲି ପାଠ ବିକ୍ରି ନାଟକ ହେବ, ସାଡ଼େ ପଳେଇ ଆସିବ। ହେଲେ ଏଠି ପାଠ କିଏ ଗୋଟେ ଫ୍ରାନ୍ସରୁ ଆସି କ'ଣ ପଢ଼େଇଲାଣି? ହଁ, ପାଠଟା ଦରକାର। ଆଉ ଆଜିକାଲି ତମେମାନେ ବେଶୀ ତମ ବୟସରେ ତମେ ଜାଣିପାରୁଥିବ ଯେ କେତେ ଦରକାର ହେଉଛି ପ୍ରତ୍ୟେକ ଜିନିଷ ଜାଣିବା, ବୁଝିପାରିଲ? ଆଉ ଖାଲି ଦର୍ଶକ ବା ଅଭିନେତା ବା ନିର୍ଦ୍ଦେଶକ ନୁହେଁ, ଗୋଟେ ହ୍ୟୁମାନ୍ ବିଇଙ୍ଗ ହେବା ପାଇଁ ଏ ସମାଜରେ ଆଖିରେ ଆଖି ସହ କଥା ମିଳେଇକିରି କହିବା, ନିଜକୁ ଗର୍ବ ଅନୁଭବ କରିବା ଯେ ମୁଁ ଥିଏଟରର ଲୋକ, ମୁଁ ଥିଏଟର କରେ। ମୋ ସାଙ୍ଗ ଆଉ ଜଣେ କିଏ ସିଭିଲ୍ ସର୍ଭିସ୍, କିଏ ଅମୁକ, କିଏ ଇଞ୍ଜିନିୟର୍ସ, ଡକ୍ଟର୍ସ, ଟେକ୍ନିକାଲ ସବୁ ଠିଆ ହେଇଥିବେ, ମୁଁ ବି ଛିଡ଼ା ହେବି। ମୁଁ ବି ପ୍ରାଉଡ଼୍ ଫିଲ୍ କରେ ଯେ ମୁଁ ଥିଏଟରର। ଇଏ କାଳକ୍ରମେ ହେଇଯାଇଛି, ଥିଏଟର ଯେଉଁମାନେ କରନ୍ତି ସବୁ କଥାକୁ ଚଳେଇ ନିଅନ୍ତି। ଆଜ୍ଞା ଆଜ୍ଞା ହଁ, ଠିକ୍ ସେଇଠି ସିନେମା କଥା ପଡ଼ିଲେ ସିଏ ଏମିତି ହେଇଯାଏ, ଏ ଚଳିବନି, ଏ ଘରେ ନୁହେଁ, ଏ ରୁମ୍ରେ ନାଇଁ କି? ସାଙ୍ଗେ ସାଙ୍ଗେ ଆମର କମ୍ପାରିଜନ୍ ମନରେ ଅଛି, ଥିଏଟର ବାଲା ଟିକେ ତଳ, ସିନେମା ବାଲା ହଁ ବହୁତ ଭଲ, ସିରିଏଲ୍ ବାଲା ନାଟକଠୁ ଭଲ। ଏଇ ଧାରଣାକୁ ଆଗ ଭଲ ଆକ୍ଟର ଆଜି ପର୍ଯ୍ୟନ୍ତ ଯେତେ ସିନେମା ଦେଖିଛ, କାହିଁକି ସିଏ ଭଲ, ଏ କଥା ଆଜି 4 ତାରିଖ ସେପ୍ଟେମ୍ବରରୁ ପଚାରିବା ଆରମ୍ଭ କର। ଆଜି ଏଇ ମୁହୂର୍ତ୍ତରୁ ଦେଖିବା ଶିଖ। ତମେ ବର୍ତ୍ତମାନ ପର୍ଯ୍ୟନ୍ତ you are looking the thing, try to see the thing. Still now you are looking the thing, try to see the thing. ବୁଝିପାରିଲ? ମୁଣ୍ଡରୁ ବ୍ଲାଙ୍କ କର ଯେ ମୁଁ ଜାଣିନାହିଁ, ବୁଝିପାରିଲ? ଖାଲି ହେଲେ ସିନା ପଶିବ, ନାଇଁ କି? ସେଇ ଯେଉଁ ଗୋଟେ ଗ୍ରୁପ୍ ରାଜସ୍ଥାନକୁ ସାଙ୍ଗମାନେ ଯାଇଥିଲେ ବୁଲିବା ପାଇଁ, ତ ଓଟ ସବାରି କଲେ ସେମାନେ ମଜାରେ ବି। ଗୋଟେ ସେମାନେ ଯେତେବେଳେ ଫେରିଲେ ରାତିରେ ଟେଣ୍ଟ ବାନ୍ଧିକିରି ରହିଲେ, ସେତେବେଳେ ଗୋଟେ ଓଟର ଦଉଡ଼ି ନଥିଲା, ହଜି ଯାଇଥିଲା। ତେଣୁ ଅନ୍ୟ ସାଙ୍ଗମାନେ ଓଟକୁ ବାଡ଼େଇକିରି ସେଇ ଦଉଡ଼ିଟା ଯେତେବେଳେ ଭିଡ଼ିଲେ ସେ ବସି ପଡ଼ିଲା, ଆଉ ଇଏ ଖୁଣ୍ଟରେ ବାନ୍ଧିଦେଲେ। କିନ୍ତୁ ସେ ଓଟଟା ଜମା ବସୁନି, ଯେତେ ବାଡ଼େଇଲେ ସେ ଓଟ ଠିଆ ହେଇଛି, କାରଣ ତ ସେ ଦଉଡ଼ିଟା ନାହିଁ। ତାକୁ ଗୋଟେ ସାଙ୍ଗ କହିଲା ତାର ଦଉଡ଼ି ହଜିଯାଇଛି, ସେଥିପାଇଁ ସେ ବସୁନି, ତୁ ଏମିତି ଆକ୍ଟିଂ କର, ଭିଡ଼ିକିରି ଏଠି ଏମିତି ବାନ୍ଧ, ଦେଖିବୁ ସେ ବସିଯିବ। ଏମିତି ହିଡ଼ିକିରି ଅନ୍ୟଆଡ଼େ ଯେମିତି କରୁଛନ୍ତି କରିକି ବାନ୍ଧିଲା, ସେ ଠିଆ ହେଇଥିଲା, ବସିଗଲା। ତାର ଦିନ ସକାଳୁ ସବୁ ଓଟକୁ ସମସ୍ତେ ଉଠେଇଲେ, ଠିଆ ହେଲା, ଇଏ ବସିଛି। ସାଙ୍ଗ କହିଲା କାଲି ବାନ୍ଧିଥିଲୁ, ଆଜି ଖୋଲିବୁ ନା ଆଉ। ସେ ପୁଣି ଏମିତି ଖୋଲିଲା, ସେ ଓଟ କଣ୍ଡିସନ୍ ଯେ ମୋତେ ଏମିତି କଲେ ମୁଁ
ବସିବି।
ହାତୀକୁ ସବୁଠୁ ସରୁଆ, ବୁଝିପାରିଲ ନା, ମୋଟା ଯେଉଁ ଛୁଆଦିନୁ ମୋଟାର ଯେଉଁ ନାହିଁ ଜଞ୍ଜିର, ସେଇଥିରେ ବନ୍ଧା ହୁଏ। ଧୀରେ ଧୀରେ ଏକଦମ ପତଳା ଜଞ୍ଜିର, ସେ କିନ୍ତୁ କୁଆଡ଼େ ଯାଇପାରେନି, because condition ଯେ ତାକୁ ବନ୍ଧା ହେଇଛି। ଆମେମାନେ ସମସ୍ତେ କଣ୍ଡିସନ୍, ଏହା ଅର୍ଥ ଭଲ, ଏହା ଅର୍ଥ ଖରାପ, ଏହା ଅର୍ଥ ପାପ, ତା ଅର୍ଥ ପୁଣ୍ୟ। We are condition. ଏଠିକି ତମେ ଆସିଛ ଟୁ ଡି କଣ୍ଡିସନ୍ your.